ଚାଙ୍ଗୁ।
ହଁ ମାମୁଁ।
ଏ ଖବରଟା ଟିକେ ଭାଙ୍ଗୁ।
ହଁ, ଏ କଣ କହୁଛ ବା? କଣ ଭାଙ୍ଗ?
ଏ ପୁଅ, ଏ ପୁଅ, ମୋ ଭଣଜା ଏତେ ପାଠ ପଢି ହେଲୁ କଣ ନା?
ମାନେ?
ଏ ଖଣ୍ଡେ ଚିଠିକୁ କରିଲୁ ଭାଙ୍ଗ।
ମାମୁଁ, ମାମୁଁ, ଏ କଣ କହୁଛ ମାମୁଁ? ଏ କଣ କହୁଛ? ନାଇଁ ହୋ ମାଧେଇ ମାମୁଁ, ମୁଁ ପଢିଛି ଯେତେବେଳେ ଭଲ ଚାକିରି ଖଣ୍ଡେ ନିଶ୍ଚୟ କରିବି, ମୋର ଭରସା ଅଛି ନା। କଣ କହୁନ ମାମୁଁ, ମୁଁ ଠିକ କହୁଛି ନା?
ହଁ ଭଣଜା, ଠିକ ଠିକ। ଯେତେ ବୋଝ, ଆରେ ଆରେ, ଯେତେ ବୋଝ ପରିବହନ କରି ଜୀବନରେ ଗଧ।
ମାନେ କଣ କହୁଛ ମାମୁଁ? କଣ କହୁଛ ତମେ? ମୁଁ ବୁଝିପାରୁନି।
ମୋ ଧନ, ମୋ ଭଣଜା ଚାଙ୍ଗୁ। ଆରେ ବାପା, ଶୁଣିଲେ ଶୁଣିଲି, ଯୋଉଟା କରୁଛୁ ତୁ କରେ, ଅଧିକାରୀ ଜଣେ ରହେ।
ମାନେ?
ଭଣଜା, ତୋ ମାଇଁ, ବୁଝିଲୁ ବୁଝିଲୁ, ତୋ ମାଇଁ ବା ହେଲା ମୋ ସାଥେ ନିଜ ଅଧିକାର ପ୍ରଚଳନ କରି।
କଣ ହେଲା? କଣ ହେଲା?
ମତେ ଛାଡି ବାହାରି ଗଲା ନିଜ ଚଳନ ଧରି।
ହଁ।
ଭଣଜା, ଏବେ ତ ମାମୁଁ ମାଧିଆ ହୋଇଗଲା ଏକା ସାଧୁ ସିଧା। ଏ ଜୀବନ ଏକାରେ ଚାଙ୍ଗୁ ଭଣଜା, ଏ ଜୀବନ ଏକା।
ମାମୁଁ।
ଭଣଜା।